ସାଧାରଣତଃ ଭୁଲ ଖାଦ୍ୟପେୟ ଓ ଜୀବନଶୈଳୀ କାରଣରୁ ଓଜନ ବୃଦ୍ଧି ହୋଇଥାଏ। ଓଜନ ହ୍ରାସ କରିବା ସଭିଙ୍କ ପାଇଁ ଏକ ମୁଖ୍ୟ ସମସ୍ୟା। ପେଟ ଓ ଶରୀରରେ ବୃଦ୍ଧି ପାଉଥିବା ଚର୍ବି ସଭିଙ୍କ ମୁଣ୍ଡବିନ୍ଧାର କାରଣ। ଓଜନ ହ୍ରାସ ପାଇଁ ବ୍ୟାୟାମ କରିବା ସହ ଅନେକ ଘରୋଇ ଉପାୟ ଆପଣାଇଥାନ୍ତି। ଜାଣନ୍ତୁ ଏଭଳି କିଛି ସହଜ ଉପାୟ ଯାହା ଓଜନ ହ୍ରାସରେ ସହାୟକ ହୋଇଥାଏ। ତୁଳସୀ ଓ ଗୋଲମରିଚର ଆୟୁର୍ବେଦରେ ଖୁବ୍ ମହତ୍ତ୍ୱ ରହିଛି। ଏହି ଦୁଇଟି ଜିନିଷରେ ଅନେକ ଔଷଧୀୟ ଗୁଣ ରହିଛି। ଏହା ଶରୀରକୁ ସୁସ୍ଥ ରଖିବା ସହ ଥଣ୍ଡାଜନିତ ସମସ୍ୟାକୁ ଦୂର କରିଥାଏ। ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହୋଇଥାଏ। କମ୍ ସମୟରେ ଓଜନ ହ୍ରାସ ପାଇଁ ଇଚ୍ଛୁକ ଥିଲେ ତୁଳସୀ ଓ ଗୋଲମରିଚ ଏକ ଉତ୍ତମ ବିକଳ୍ପ। ନିୟମିତ ଭାବରେ ଏହାର ସେବନ କଲେ ଖୁବ୍ ଶୀଘ୍ର ଓଜନ ହ୍ରାସ ହୋଇଥାଏ। ଏହା ସହ ବ୍ୟାୟାମ ମଧ୍ୟ କରନ୍ତୁ। ଆୟୁର୍ବେଦ ଅନୁଯାୟୀ ତୁଳସୀ ପତ୍ର ଓ ଗୋଲମରିଚରେ vitamin C, K, A, fibre, calcium O potassium ପର୍ଯ୍ୟାପ୍ତ ମାତ୍ରାରେ ରହିଛି। ଏହା ସହ ଅନ୍ୟାନ୍ୟ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହି ସମସ୍ତ ଗୁଣ ଓଜନ ହ୍ରାସ କରିଥାଏ। ଓଜନ ହ୍ରାସ ପାଇଁ କିଛି ତୁଳସୀ ପତ୍ରକୁ ଓ ଅଳ୍ପ ଗୋଲମରିଚକୁ କିଛି ସମୟ ଗ୍ୟାସରେ ଏକ ପାତ୍ର ବସାଇ ପାଣିରେ ଫୁଟାନ୍ତୁ। ସ୍ୱାଦ ବଢ଼ାଇବା ପାଇଁ ସାମାନ୍ୟ ମହୁ ମିଶାନ୍ତୁ। ଏହାଦ୍ୱାରା ଖୁବ୍ ଶୀଘ୍ର ଓଜନ ହ୍ରାସ କରିଥାଏ। ତୁଳସୀ ଓ ଗୋଲମରିଚ ଚା ପିଇବା ଦ୍ୱାରା ଚର୍ବି ଜମାଟ ହେବାକୁ ଦେଇନଥାଏ। ସେହିପରି ତୁଳସୀ ପତ୍ର, ଗୋଲମରିଚ, ଗୁଡ଼, ଜୁଆଣି ଆଦି ଏକ ପାତ୍ରରେ ପାଣିରେ ପକାଇ ଗ୍ୟାସରେ ବସାଇ କିଛି ସମୟ ଫୁଟାନ୍ତୁ। କିଛି ସମୟ ପରେ ଏହାକୁ ଛାଣି ଏହି ଚାକୁ ନିୟମିତ ସେବନ କରନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟା ଦୂର ହୋଇଥାଏ।